ତାଳ ହଜବେଣ୍ଡ ନାହାନ୍ତି, ଗୋଟେ ଏମିତି ଚାମଚ ପୁରେଇ ତା ଭିତରେ ରାନ୍ଧିକି ଖାଇସାରିଲେଣି। ଆଉ ଏଠି ଅଛି, ଆହୁରି ଅଛି। ହାଇ କହିଦେ, ଏଠିକି ଆସ, ଏଠିକି ଆସ, କହିଦେ ହାଏ। ଆମ ସହିତ ତାଳ ସଜ ଖାଇବେ। ସେ ଛୁଆ ତାଳ ସଜ ଖାଇବେ କି ଆଉ ମାନେ ରହୁନାହାନ୍ତି। ଗୋଟେ ଖାଇସାରିଲେଣି ତାଡ଼ିକି। ମୋତେ ଏଇଟା ମାନେ କଟୁରୀରେ ଆସେ ନାହିଁ ଗୋଟା ଗୋଟା କରି କାଢ଼ିକିନା, ସେ ଏମିତି ଛୁରୀରେ ବାହାର କରିଦେଲେ ଖାଇବେ। ଏମିତି ଛୁରୀରେ ବାହାର, ସରି, ଚାମଚରେ ବାହାର କରିଦେଲେ ଖାଇବେ। ରହିଥା, ନିଅ। ହଁ, ଦଉଛି ଦଉଛି। ଇଏ ତୁମେ ଏଇଟା ଖାଇବାରେ ପୁରା ମାଷ୍ଟର, ମାଷ୍ଟର ତୁମି ମାଷ୍ଟର। କହିଦେ ତୁମି, ମୁଁ ମାଷ୍ଟର ଖାଇବା। ମୁଁ ଖାଇବାରେ ମାଷ୍ଟର କହୁଛି, ମୁଁ ଖାଇବାରେ ମାଷ୍ଟର ତୁମି। ନାଇଁ, ମତେ ବହୁତ ଦିନ ର, ମତେ ତ ବାହାର କରି ଆସୁନି। ମତେ ଏଥିରେ ଜମା ବି ବାହାର କରି ଆସୁନି ଚାମଚରେ। ଆଉ ମୁଁ କ'ଣ ଖାଇବି? ସେ କହୁଛି ଆଉ ଯୋଉ ପାଣିଟା ବାହାରେ, କହୁଛି ତାକୁ ଖାଇବ। କୁଆଡ଼େ ଗଲା ପାଣି? ଟିକେ ବାହାରୁଛି, ତୁ ଟିକେ ଆଗ। ଆରେ, ଜମା ବି ନାହିଁ। ତାଳ ସଜର ପାଣିଟା ଖାଇବା ପାଇଁ ଭଲ ଲାଗେନି ପିଇବା ପାଇଁ? ର ଗୋଟିଏ ଖାଏ। ଡାକୁଛି ମତେ ଦିଦି ଡାକେ, ଟିଉସନ କରେ, ସେଥିପାଇଁ ଦିଦି ଡାକେ। ଦଉଛି ଦଉଛି। କହିଦେ, ସାଙ୍ଗମାନଙ୍କୁ କହିଦେ, ତାଳ ସଜ ଖାଇବେ ଆସନ୍ତୁ। ତାଙ୍କରି ତୋଳିଥିଲେ, କୋଉଠୁ ଆଣିଥିଲେ, ଏଇ ତୁଇ ଘର ତାଙ୍କର ଦେଇଥିଲା, ତା ଦିଦି ମତେ ଦେଇଥିଲା। ଖରାଦିନେ ତାଳସଜ ପାଇଁ ବଢ଼ିଆ ଲାଗେ। ଦେଇଥିଲେ 10 ଟଙ୍କା ଚାରିଟା ପାଞ୍ଚଟା ରହୁଛନ୍ତି। ଗାଁରେ ନାହିଁ, ବାବୁ ଆସିଲେ ମାର୍କେଟ ଗଲେ ଆଣିବେ। ଆଉ ଆଣନି ତମ ଘରୁ ନାଇଁ? ଆମର ଟଙ୍କା ହେଇଛି, ମୁଁ ଆଉ ଆଣିପାରୁନି। କହୁଛି ଦେଖୁଛ ତୁମେ କେତେ ନଣ୍ଡା ଗୁଣ୍ଡିଆ? ହଁ ବା, ନଣ୍ଡାଟା ତୋ ସାଙ୍ଗ ସେ। ସାଙ୍ଗମାନଙ୍କୁ କହିଦଉନୁ ହାଏ। କଣ ପାଠ ପଢୁଛୁ କାଟି? ଆଉ କଣ ଖାଉଛ? ପାସ୍ ପାସ୍ ପାଟିଟା ଦୋକାନ ପାସ୍ ପାସ୍ ଖାଉଛ ନା? ସବୁ ଖାଇବେ, ମୁଁ ଆଉ କଣ ଖାଇବି? ହାତ ହାତ, କିଛି ରଖୁନାହାନ୍ତି ଆଉ। ଏଇଟା ଖାଇଦଉନୁ, ଏଇଟା ଖାଇଦେ। ରାକେଶ ବେଗି ଦେଖ, ଗୋଟେ ରାକେଶ ବେଗି ଦେଖ। ଡୁମି ନାଣ୍ଡି ମୁଣ୍ଡିରେ ରଖିବ, ଡୁମିର ଗୋଟେ ଆଉ ଦିଟା ଗୋଟେ। ଦେଖ, ସିଆଡ଼େ ଅନା, ସିଆଡ଼େ ଅନା। ନାଣ୍ଡି ରାଣ୍ଡି ରାଣ୍ଡି କଣ ଯା ଦେଖାଯାଉନି। ତୋର ଗୋଟେ, ତାର ଗୋଟେ। ଆଉ ଆଣ, ଆଉ ଆଣ, ଆଉ ଆଣ, ଖାଇବା ଆଉ ଆଣ। ଛୁଆ କିଛି ଗୋଟେ ଜିନିଷ ଶାନ୍ତିରେ ଖୋଇଦେବ। ମତେ ମାନେ ତାଳସଜଟା ଖାଇବା ଭଲ ଲାଗେ। ପ୍ରାୟ ସମସ୍ତଙ୍କୁ ତ ଖରାଦିନେ ତାଳସଜ ଖାଇବା ପାଇଁ ଭଲ ଲାଗୁଥିବ। ତା ବାପା କୋଉଠୁ ଆଣିଥିଲେ, ଦୁଇଟା ଦେଇଥିଲେ, ସେମିତି ଛଡ଼େଇ ଛଡ଼େଇ ଏମିତି ଚୋପା ବାହାର କରି ଖାଇଦେଲି। ଆଉ ମୋ ସାଙ୍ଗମାନେ କୋଉମାନେ ତାଳସଜ ଖାଇବା ପାଇଁ ଭଲ ପାଆନ୍ତି, କମେଣ୍ଟ ସେକ୍ସନରେ କହିବେ।
ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଖରାଦିନେ ଆଇସ୍କ୍ରିମ୍ ଖାଇବା ପାଇଁ ଭଲ ପାଉଥିବେ। ଯାହା ଘରେ ବେଶୀ ପିଲା ଥିବେ, ସେଇମାନେ ଜିଦି କରିଥିବେ। ଯଦି ଆପଣଙ୍କ ଘରେ ଫ୍ରିଜ୍ ଅଛି, ତେବେ ଆପଣଙ୍କ ଘରେ ଅତି ସହଜ ଉପାୟରେ କରିପାରିବେ ଆଇସ୍କ୍ରିମ୍। ଦେଖନ୍ତୁ, ପ୍ରଥମେ ଗରମ ପାଣି ନେଇ ଆସିବେ, ତା ଦେହରେ ଅମୁଲ ଗୋଳେଇକି ରଖିଦେବେ। ମୁଁ କିଛି ନଡ଼ିଆର ପାତେଇକି ରଖିଛି ଖଣ୍ଡ କରିକି, ଆପଣ କୋରେଇକି ବି କରିପାରିବେ। ଏଠି ମୁଁ ନଡ଼ିଆ କୋରା ଦେଇନାହିଁ, ଗ୍ରାଇଣ୍ଡିଙ୍ଗ କରିଦେଇଛି, କାରଣ ଜଲ୍ଦି ଟିକେ ମିକ୍ସ ହେବା ପାଇଁ। ତା ସାଙ୍ଗରେ ଗୋଟେ କଦଳୀ ଦେଲି ଆଉ ମୋର ସ୍ୱାଦ ଅନୁସାରେ ଚିନି ଦେଲି। ବାସ୍, ଏତିକକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣମାନେ ଜାଣିଥିବେ, ଯେଉଁଠିକି ଆଇସ୍କ୍ରିମ୍ ବାଲା ଯାଉଛି, ସେଠିକି ନଡ଼ିଆ ଆଇସ୍କ୍ରିମ୍ ଆଣୁଛି, କେତେ ଟେଷ୍ଟି। ମୁଁ ସେଇ ନଡ଼ିଆ ଆଇସ୍କ୍ରିମ୍ଟା ଏଠି ଆପଣମାନଙ୍କୁ ଶିଖଉଛି, ଦେଖନ୍ତୁ। ତାପରେ ମୁଁ ଅମୁଲ ଦେଲି। ଆପଣ ଯଦି ବି କ୍ଷୀର ଖାଉଥିବେ, ତାହେଲେ କ୍ଷୀର ଦେବେ। ଏଠି ମୁଁ କ୍ଷୀର ଖାଏ ନାହିଁ ବୋଲି ମୁଁ ସେଥିପାଇଁ ଅମୁଲ ୟୁଜ୍ କରୁଛି। ମୁଁ ଅମୁଲ ଏଠି ଦେଇଦେଉଛି, 3-4 ଚାମଚ ଦେଇଦେଉଛି। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରି ତା ସହିତ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏବେ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯାଉଛି। ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସବୁତକ ଏକାଠି ମିକ୍ସ କରିକିନା ମୁଁ ମୋର ଆଇସ୍କ୍ରିମ୍ ଟ୍ରେରେ ଭରିଦେବି। ଦେଖିଲେ ହେଇଥିବ, କାରଣ ପୁରା ମିନ୍ ହେବା ବି ଦରକାର ନାହିଁ, କାରଣ ନଡ଼ିଆଟା ଟିକେ ପାଟିକି ଲାଗୁଥିଲେ ଖାଇବା ପାଇଁ ଟିକେ ଭଲ ଲାଗେ। ଜାଣିଥିବେ, ଯେଉଁମାନେ ନଡ଼ିଆ ଆଇସ୍କ୍ରିମ୍ ଖାଉଥିବେ, ଆଇସ୍କ୍ରିମ୍ ଉପରେ କେମିତି ନଡ଼ିଆ ଲାଗିଥାଏ। କିଛି ବି ନାହିଁ ଏଥିରେ, ଗୁଜୁରାତି କିମ୍ବା କୌଣସି ଫୁଡ଼୍ କଲର୍ ଆଡ଼୍ କରିବା ବି ଦରକାର ନାହିଁ। ପୁରା ହ୍ୱାଇଟ୍ କଲର୍ ଦରକାର ଆମର। ଦେଖନ୍ତୁ, କେତେ ବଢ଼ିଆ ଟାଇପ୍ର ହେଇଗଲା, କାରଣ ମୁଁ ଏଠି ଟିକେ ଅମୁଲ ଅଧିକା ଦେଇଛି। ଆପଣ ଚାହିଁଲେ କ୍ଷୀରରେ ବି କରିପାରିବେ। ମୁଁ ତ ଛୋଟବେଳୁ କ୍ଷୀର ଖାଇନା, ତେଣୁ ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇ ଟାଇପ୍ର କଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଟ୍ରେରେ ଦେଇଦେଉଛି। ଏ ଟ୍ରେରେ ମୁଁ 8ଟା ଆଇସ୍କ୍ରିମ୍ ହେବ, କିନ୍ତୁ ମୋର ଗୋଟେ ଷ୍ଟିକ୍ କେଉଁଠି ପାଉନାହିଁ, ହଜିଯାଇଛି କ'ଣ। ମୁଁ ଏଠି 7ଟା ଆଇସ୍କ୍ରିମ୍ କରୁଛି, ଦେଖନ୍ତୁ। ଆଉ ଟୁଇଁ ତ ଆଇସ୍କ୍ରିମ୍ ଖାଇବା ପାଇଁ ପାଗଳ, କିନ୍ତୁ ତାକୁ ନଡ଼ିଆ ଆଇସ୍କ୍ରିମ୍ ଏତେ ଭଲ ଲାଗେନି। ମୋତେ କହୁଛି ନାଲିର ଆଇସ୍କ୍ରିମ୍ କରିବୁ। ଦେଖନ୍ତୁ, ଏ ଷ୍ଟାଣ୍ଡଟା ବି ବେଶୀ ପଇସା ନୁହଁ, 150 ଟଙ୍କା ଭିତରେ ମିଳିଯାଉଛି ମାର୍କେଟରେ। ଆପଣମାନେ ଚାହିଁଲେ ଏମିତି କରିପାରିବେ, ନଚେତ୍ ଯେକୌଣସି ଗିନା କି ଗ୍ଲାସ୍ ଛୋଟ ଛୋଟ ଥିବ, ଆପଣ ତାକୁ ଫ୍ରିଜ୍ରେ ବି ରଖି କରିପାରିବେ। ଦେଖିଲେ, ଆକୁ ବର୍ତ୍ତମାନ ମୁଁ ଫ୍ରିଜର୍ ଭିତରେ ରଖିଦେବି। ଫ୍ରିଜରରେ ପ୍ରାୟ 3 ଘଣ୍ଟା ପରେ ଯାଇକି ପୁରା ଆଇସ୍କ୍ରିମ୍ଟା ପୁରା ପରଫେକ୍ଟ ହେଇଯାଇଥିବ। ତା ଭିତରେ ଟୁଇଁ ଆସି 3 ଥର ଫ୍ରିଜ୍ ଖୋଲିଛି, ମାମା ଆଇସ୍କ୍ରିମ୍ ହେଇନାହିଁ, ମାମା ଆଇସ୍କ୍ରିମ୍ ହେଇନାହିଁ। ସେ ପିଲା କଥା କୁହ ନାହିଁ, ମାନେ ମୋତେ ରଖେଇ ଦେଇନାହିଁ। ମାନେ ଏଇ ଫ୍ରିଜ୍ ଖୋଲିଲା, ଯେତେବେଳେ ଲାଇଟ୍ ପଳେଇଲା, ସେତେବେଳେ କହିଲା କାହିଁକି ହେଇନାହିଁ, କାହିଁକି ପାଣି ହେଇଛି, ନହେଲେ ବରଫ ଦେ। ବର୍ତ୍ତମାନ ମୁଁ ଆକୁ ରଖିଦେଉଛି ଫ୍ରିଜର୍ ଭିତରେ। ଦେଖିଲେ, ମୁଁ ରଖିଦେଲି। ସେ ଫ୍ରିଜ୍ ଖୋଲିବ, ଫ୍ରିଜ୍ ବନ୍ଦ କରିବ, ମୋତେ ପାଣି ଆଣିଦେବ ଖାଇଲା ବେଳେ। 3 ଘଣ୍ଟା ବର୍ତ୍ତମାନ ହେଇଗଲାଣି। ମୁଁ ଏଇଟା ଖରାବେଳେ ପ୍ରାୟ 3ଟା 4ଟା ବେଳକୁ ଆସିକିନା ତାକୁ ବାହାର କଲି। ଆଉ ଯେତେବେଳେ ଆଇସ୍କ୍ରିମ୍ଟା ବାହାର କରିବେ, ଗୋଟେ ପାଣି କଂସା କିମ୍ବା ଏଇଠି ମୁଁ ପାଣି ବାଲ୍ଟିରେ ଥୋଇ ଦେଇଛି, କାରଣ ସେଠି ରଖିଲା ପରେ ହିଁ ଆଇସ୍କ୍ରିମ୍ଟା ବାହାରିବ। ନଚେତ୍ ଯଦି ଟାଣିଦେବେ ଫ୍ରିଜ୍ରୁ ଡାଇରେକ୍ଟ ବାହାର କରି, ସେଇଟା ଭାଙ୍ଗିଯିବ। ସେଥିପାଇଁ ଟିକେ ପାଣି ଭିତରେ ପୂରେଇ ଦେଲେ ଏମିତି ଗୋଟା ବାହାରିବ। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ଆଉ ଏତେ ଟେଷ୍ଟ ହେଇଥିଲା କହିବାର ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଟୁଇଁ ଉପରକୁ ଆସିଛି ମୋ ସହିତ ପାଣି ଦେବା ପାଇଁ। କ'ଣ କହୁଛି ଶୁଣନ୍ତୁ। କ'ଣ ଧରିଛୁ ସେ? ସେଟା କ'ଣ ଧରିଛୁ? ମାଙ୍କଡ଼। ଦିଦି ମାଙ୍କଡ଼। ଆଉ କ'ଣ ସକାଳୁ ଖାଇଛୁ? ହୁଁ, କ'ଣ ଖାଇଛୁ? ହେଇ ତୁଇ କ'ଣ ଖାଇଛୁ? ସକାଳୁ ଭାତ ଖାଇଲୁଣି? ମିଛେଇ। ଚାଲ, ଆମ ପାଣି ଦେବା ସରିଗଲା ଗଛରେ, ଏଥର ତଳକୁ ଯିବା। ସକାଳୁ ସକାଳର ଭିଉ ଏଇଟା। ବର୍ତ୍ତମାନ ଆମେ ପାଣି ପିଇବୁ। କେତେ ସୁନ୍ଦର ଚଢ଼େଇଟେ ଦେଖ, ତୁଇ ଚଢ଼େଇଟେ ସେଠିକି ଗଲା। କେତେ ପାରା ବସିଛି, ମାଙ୍କଡ଼ ଆସିଛନ୍ତି, କୁଆଡ଼େ ଗଲେ ସବୁ? ହଁ, ତୁଇ ତଳକୁ ପଳେଇବା, ଏଠି ଖେଳିବା। ଆଚ୍ଛା, ଆଉ କିଏ କରିବ କାମ? କିଏ କରିବ? କିଏ କରିବ କାମ?
ବିଲୁଆ।
ବିଲୁଆ କରିବ? ବିଲୁଆ କାଇଁ? ହୁଁ, କୋଉଠି ଗଲା? ହୁଁ, ସେଟା ମଙ୍କିର କୁନି ହାତ। ମାଙ୍କଡ଼ କ'ଣ କହନ୍ତି କହିଲୁ ଇଂଲିଶରେ? ଏଇ, ମାଙ୍କଡ଼ କ'ଣ କହନ୍ତି? ଏଇ, ମାଙ୍କଡ଼ କ'ଣ କହନ୍ତି ଇଂଲିଶରେ? ହୁଁ, କ'ଣ କୁହନ୍ତି? କ'ଣ? ମଙ୍କି। କୁକୁରକୁ କ'ଣ କୁହନ୍ତି? କୁକୁର କ'ଣ କୁହନ୍ତି କହିଦେ।
ଆଉ ବିଲେଇକି କ'ଣ କୁହନ୍ତି ଇଂଲିଶରେ? ହଉ, କହ କହ, ସାଙ୍ଗମାନେ ଆମେ ଯାଉଛୁ କହିଦେ। କହ କହ, ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା କରିବୁ କହିଦେ। କହ। ଦେଖନ୍ତୁ ସାଙ୍ଗମାନେ, ଟୁଇଁ ଦୋଳି ଖେଳୁଛି। ଆମେ ବର୍ତ୍ତମାନ ଗଛରେ ପାଣି ଦେବା। କାଇଁ ଗଛରେ ପାଣି ଦଉନୁ? ବଡ଼ ହେଲେ ଦେବୁ? ଏବେ ଦବୁନି କାହିଁକି? ବଡ଼ ହେଇନୁ? ତୁ କ'ଣ ଧରିପାରିବୁନି? ମଗରେ ପାଣି ଧରିପାରିବୁନି? ଗଛରେ ପାଣି ଦିଅନ୍ତି। ଗଛରେ ପାଣି ଦେଲେ ଭଲ, ଗଛ ଆଶୀର୍ବାଦ କରିବ, ପାଠ ଦେବ। ହଁ। ହଁ, ହଉ ହଉ, ଆମେ ଦେଇଦେବା ଗଛରେ ପାଣି। ଏଇଠି ମନି ପ୍ଲାଣ୍ଟ ଗଛ ଗୁଡ଼ା ଲଗା ହେଇଛି ତ କୁଣ୍ଡରେ, ଆମ ବାଲକୋନି ଦେହରେ ଲଗା ହେଇଛି, ସେଥିପାଇଁ ପାଣି ଦେଇଦେଉଛି। ଟୋଇ ବର୍ତ୍ତମାନ ଆସିଛି ଖେଳିବା ପାଇଁକି। ଖରା ଦିନ, ଯେତେ ଦେଲେ ପାଣି ସବୁ ପିଇ ଯାଉଛି। ଅଲଗା ଗଛ ଆଣି ଲଗେଇଦେଲେ ହେବ। ଟୋଇଁ, ଭଲ ଲାଗୁଛି? ଖେଳୁଛ ଦୋଳି? କେମିତିଆ ଲାଗୁଛି? ଆଉ ଟିକେ ପେଲି ଦେବା ଟୋଇଁକି। କେମିତିଆ ଲାଗୁଛି କହିଦେଲୁ ସାଙ୍ଗମାନଙ୍କୁ, କହିଦେ, କହ କେମିତି ଲାଗୁଛି? ହଁ, ଟେଷ୍ଟି। ତୁ କ'ଣ ଖାଉଛୁ? ଟେଷ୍ଟି। ଦୋଳି ତ ବୁଲି ଯାଉଛି। କହୁନୁ, ଖେଳିଲେ ଭଲ ଲାଗୁଛି। ଇଆଡ଼େ ନା, ଇଆଡ଼େ ନା, ନା, ଦୋଳି ବୁଲି ଯାଉଛି।